ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ଦେଖିବାକୁ ଭୁଲନ୍ତୁ ନାହିଁ। ପଣ୍ଡିତ ଯେତେବେଳେ କହିସାରିଛନ୍ତି, ଦୁଇ ଜଣଙ୍କ ଯୋଡ଼ି ଠାକୁର ବନେଇଛନ୍ତି, ତୁମେ ଏଥିରେ କିଛି କରିପାରିବ ନାହିଁ। ଆଉ ଠାକୁର ହିଁ ଏହା ଚାହୁଁଛନ୍ତି, ଦେବୀ ମାଙ୍କ ଆଶୀର୍ବାଦରୁ ତମ ଦୁଇ ଜଣଙ୍କ ଯୋଡ଼ି ପୁରା ରହିବ ଅତୁଟ ହୋଇ। ଆଉ ତାପରେ ଏ କଥାକୁ ମୁକ୍ତି ଆଉ ଆଦି ଦୁଇ ଜଣ ଯାକ ଗ୍ରହଣ କରିପାରିନାହାନ୍ତି। ଯେତେବେଳେ ମୁକ୍ତି ଆସିକି ଠିଆ ହେଇଛନ୍ତି, ଆଦି ତାଙ୍କୁ ପଚାରୁଛନ୍ତି, ମୁକ୍ତି, ମୁଁ ତୁମକୁ ପଚାରୁଛି, ତୁମେ କୁହ କ'ଣ ପାଇଁ ମନ୍ଦିରକୁ ଯାଇଥିଲ? ମୁକ୍ତି କହୁଛନ୍ତି, ମୁଁ। ତାପରେ ଆଦି କହୁଛନ୍ତି, ମୁଁ ତୁମକୁ କହିବାକୁ ଅପେକ୍ଷା କରିଛି, ଆଗକୁ କୁହ। ତାପରେ ମୁକ୍ତି କହୁଛନ୍ତି, ମୁଁ। ତାପରେ ଏମିତି ଯେତେବେଳେ କହୁଛନ୍ତି, କିଛି ନ କହିପାରିବାରୁ ଆଦି ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ମୁକ୍ତି ରହୁଛନ୍ତି। ମୁକ୍ତି କହୁଛନ୍ତି, ମୁଁ ତୁମକୁ ଆଦି ସାର୍ କ'ଣ କହିବି? ମୁଁ ତ ନିଜେ ଜାଣିପାରୁନି ମନ୍ଦିର କ'ଣ ପାଇଁ ଯାଇଥିଲି ଆଉ ତୁମ ପ୍ରତି ମୋର କ'ଣ ପାଇଁ ଏମିତି ଇମୋସନାଲ ଭାବ ଆସୁଛି, ଆଉ ମୁଁ କ'ଣ ଜାଣିପାରୁନାହିଁ କିଛି, ଆଉ ମୁଁ ତୁମକୁ କି ଉତ୍ତର ଦେବି? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦିଙ୍କର ପ୍ରତି ଭଲ ପାଇବା ଥିବା ମୁକ୍ତି କ'ଣ ଜାଣିପାରିବେ ଆଉ ନିଜେ ସବୁ ପ୍ରକାଶ କରିକି ଦୁଇ ଜଣଙ୍କ ଯୋଡ଼ି ପୁଣି ସମ୍ପୂର୍ଣ୍ଣ ହେବ? ଆଉ ଯାହାକି ପିଇସୀ ମା କହୁଛନ୍ତି ଯେ ଦୁଇ ଜଣଙ୍କର ବିବାହ କରେଇ ଖୁସିରେ ରଖିବା ପାଇଁ। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।